ସର୍କିଟ ଲାଗି ଜଳିଗଲା ତିନି ବଖରା ଘର। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଗଣ୍ଡକୀପୁର ପଞ୍ଚାୟତର ନୂଆ ସାହିପଡ଼ାରେ। ଗତକାଲି ଦିନ 12 ଘଣ୍ଟିକା ସମୟରେ ସର୍ଟ ସର୍କିଟ ଲାଗି ହରେକୃଷ୍ଣ ସାମଲଙ୍କ ତିନି ବଖରା ଘର ପୋଡ଼ି ନଷ୍ଟ ହୋଇଯାଇଛି। ଘରେ ଥିବା ଟଙ୍କା ପଇସା, ଧନ, ଚାଉଳ ଓ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଆର୍ଆଇ ଶ୍ରୀନିବାସ ସ୍ୱାଇଁ ସେଠାରେ ପହଞ୍ଚି ଘର ପୋଡ଼ିର ତଦନ୍ତ କରି ଘର ପୋଡ଼ି ଯାଇଥିବା ହରେକୃଷ୍ଣ ସାମଲଙ୍କୁ ଜରିପାଲ ଦେବା ସହ ଘରପୋଡ଼ିର ତଦନ୍ତ ରିପୋର୍ଟ କୁଜଙ୍ଗ ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ଗତକାଲିଠାରୁ ହରେକୃଷ୍ଣ ସାମଲଙ୍କ ପରିବାର ଦୁଃଖ ଦୁର୍ଦ୍ଦଶାରେ ପଡ଼ିଥିବା ସମୟରେ ସ୍ଥାନୀୟ ସରପଞ୍ଚଙ୍କ ଦେଖା ନଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ସେଠାରେ ଗଣ୍ଡକୀପୁର ପଞ୍ଚାୟତର ସମିତି ସଭ୍ୟା ଏଲିନା ସାମଲ ପହଞ୍ଚି ହରେକୃଷ୍ଣ ସାମଲଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇବା ସହ ହରେକୃଷ୍ଣ ପରିବାରଙ୍କୁ କିପରି ସାହାଯ୍ୟ ମିଳିବ ସରକାରଙ୍କୁ ନିବେଦନ କରିଛନ୍ତି।
ଛଣ ଫଣ ଖାଲି ଉପରକୁ ଯୋଉଗୁଡ଼ା ଘୋଡ଼େଇଛ କାଟିଦିଅ। ହଁ, ଘୋଡ଼େଇଛ ଯୋଉଗୁଡ଼ା କାଟିଦିଅ। ସେଇ ପୋଡ଼ା ସବୁ ପକେଇ ଦିଅ, ସେଇଠି ପକେଇ ଦିଅ। ସେଇଠି ଉପରେ ସେଇ ତଳେ ନାଇଁ, ସେ ଜିନିଷ ଗୁଡ଼ା ଦେଖା, ସେ ତଳେ ପକା।
ଘୋଡ଼ା ଟଙ୍କାଟା ଆଣିବୁ ନହେଲେ ତିନିଟା ଟଙ୍କା।
ଅଫିସରେ ବସିକି ଫାଇନାଲ କରିବି। ହଁ, ତିନି ମିନିଟ୍ କାହାକୁ ଡାକିଦେବ, କାହାକୁ ଡାକିଦେବ।
କୁମ ସାମଲ।
କ'ଣ ହେଇଛି?
ଘରେ ପୁଅକୁ ଶୁଆଇକି ଯାଇକି ପଡ଼ୋଶୀ ଘରେ ଖାଉଥିଲି। ଖାଇବା ଭିତରେ ପୁଅ ତାର ଶୋଇଛି, ଦେଇ ଅଧେ ଭାତ ମୁଁ ଖାଇଛି। ପୁଅ କ'ଣ ଫୁଟିଲା, କେମିତି ନିଆଁ ଲାଗିଲା ଆଉ ଜାଣିନି ତ, ସେ ଛୁଆ ଲୋକ। ସିଏ କହିଲା, ବୋଉ କ'ଣ ଗୋଟେ ଫୁଟିଲା। ମୋ ବଡ଼ ଯା ଗାଈ ପାଇଁ ବାରିପଟକୁ ଯାଇଥିଲା, ଗାଈ ଧରିକି ଆଇଲା ବେଶୀ ଦେଖିଲା ଆସିକି ଘର ଜଳୁଛି। ଏଠୁ ଡାକ ପକେଇଲା, ଆମେ ଖାଇ ବଇଛୁ, ଘର ପୋଡ଼ିଗଲା, ଘର ପୋଡ଼ିଗଲା। ଆମେ ଆଇଲା ବେଶୀ ଘର ଆଉ କିଛି ନାହିଁ, ସବୁ ଜଳି ପୋଡ଼ି ପାଉଁଶ ହେଇସାରିଲାଣି। ତା ଆସିକୁ ସବୁ ଲୋକ ବାକ ପାଣି ଫାଣି ଆଣିକି ପକେଇଲେ। ତା ଆସିକୁ ପାଣି ଗାଳିକି ଡାକିଲୁ, ପାଣି ଗାଡ଼ି ଆସିଲା। ଆସିଲା ଆସିକି ସବୁ ଘର ଜଳି ସାରିଲାଣି। ପାଣି ଗାଡ଼ି ଆସିଲା ଆସିକି ତା ସବୁ।
ଗଭର୍ଣ୍ଣମେଣ୍ଟ ସରକାରରୁ କ'ଣ ମିଳିଛି?
ଗଭର୍ଣ୍ଣମେଣ୍ଟ ଆର୍ ଯେଉଁ RI ଆଇଥିଲେ, ପାଲ ଗୋଟେ ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି। ଆମର ସବୁ ପିନ୍ଧିଲା ଲୁଗାପଟା, କିଛି ବସ୍ତ୍ର ବି ନାହିଁ। ଆମ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ସାହାଯ୍ୟ ଟିକେ ଦେଲେ ଆମେ ଇଏ ହବୁ। ଛୁଆ ପିଲା ଧରିକି ଆମେ ବାହାରେ ବଇଛୁ, ଶୋଇଛୁ, କାକର କୁହୁଡ଼ିରେ।
ମୁଁ ରୋଜି ମାଝୀ କହୁଛି। ଆଉ ଏଇଟା ହେଉଛି ଗଣ୍ଡିପୁର ନୂଆସାହି। ଆଉ କାଲି 12ଟା 10ରେ ଆମେ ସେଠି ବସିଥିଲୁ, ଖାଇ ବସିଥିଲୁ, ପାଟିକି ଭାତ ଯାଇନି। ଆମେ ମୋ ପିଇ ଶାଶୁ ଆସି ଚିତ୍କାର କଲା, ନିଆଁ ଲାଗିଗଲା, ନିଆଁ ଲାଗିଗଲା। ଆମେ ସୁନା ସେଠି ଦୌଡ଼ା ଦୌଡ଼ି ଆସିକିରି ଚିତ୍କାର କରିକିରି ସମସ୍ତଙ୍କୁ ଡକାଡକି କରିକିରି ଏଠି ପାଣି ଗଡ଼ିଆ ପାଖରେ ଥିଲା, ବାଲ୍ଟି ଫାଲ୍ଟି ଆଣି ଘରୁ ବି ପାଣି ଆଣିକିରି ଢଳାଢଳି କଲୁ। ଲୋକଙ୍କୁ ଚିତ୍କାର କରି ମୁଁ ଡାକିଛି ବି, ମୁଁ ବି ନିଜେ କାନ୍ଦିଛି। ମୁଁ କହିଲି ସବୁ ଭାସିଗଲା, ଭାସିଗଲା। ଛୋଟ ପିଲା ଦୁଇଟା ତା ଘରେ ଶୋଇଥିଲେ। ତାପରେ ଗ୍ୟାସ୍ଟା ବି ଥିଲା। ଆମେ କେମିତି ଚେଷ୍ଟା କଲୁ ଗ୍ୟାସ୍ଟାକୁ ଆଣିବା ପାଇଁ। ଗ୍ୟାସ୍ଟାକୁ ଆଣିକିରି ପିଲା ଦୁଇଟାକୁ ଆଣିକିରି ତାପରେ ପାଣି ଲିଭାଲିଭି କଲୁ। ମାନେ ଲୋକ ବି ଆସିଲେ, ସମସ୍ତେ ଆସିଲେ, ସବୁ ପାଣି ଆମେ ବୁହାବୁହି କରିକିରି ନିଆଁକୁ ମାନେ ବନ୍ଦ କଲୁ। ଫାୟାର ଗାଡ଼ି ଆସିଲା ବେଳକୁ ସବୁ ପାଇଯାଇଥିଲା, ଆଉ କିଛି ନଥିଲା। ଆମେ ସବୁ ଲିଭାଲିଭି କରିକିରି।
ମାନେ କିଛି ଯାନ ଆସନ ବି ନାହିଁ, ଏମିତିକି ଗୋଟେ ଶାଢ଼ୀ ନାହିଁ, ପିଲାଙ୍କର ଡ୍ରେସ୍ ନାହିଁ, ଚାଉଳ ପତ୍ର ସବୁ କିଛି ପୋଡ଼ିଯାଇଛି, ଆଉ କିଛି ବି ନାହିଁ ଘରେ। ହେଲେ ଏପର୍ଯ୍ୟନ୍ତ କିଛି ସାହାଯ୍ୟ ମିଳିନି। କିଏ କ'ଣ ଆସିଥିଲେ ଗାଁ ତରଫରୁ ମିଳିଛି, ଦେଖା ନାହିଁ।
ସମିତି ସଭ୍ୟରୁ କିଛି ମିଳିଛି, ସରପଞ୍ଚର ଏପର୍ଯ୍ୟନ୍ତ ଦେଖା ନାହିଁ।
ଆଉ ବି ସିଏ ଆସିକିରି ବି ଏଠି ଆମ ପଞ୍ଚାୟତ ତରଫରୁ ଦିନେ ଆସିକିରି ଏଠି ବି 2 ଦିନ ହେଲା ଏ କାଣ୍ଡ ହେଲେ ଆସିକିରି ବି ଏଠି ଠିଆ ହେଇନାହାନ୍ତି, କ'ଣ ହେଇଛି ବୋଲି ଆସିକିରି ଟିକେ ପଚାରିନାହାନ୍ତି। ହେଲେ ଆମେ କହୁଛୁ ଯେ ଅଭିଯୋଗ କରୁଛୁ, ପିଲାମାନଙ୍କ ପାଇଁ କିଛି ସାହାଯ୍ୟ କର, ତାଙ୍କ ପାଇଁ ରହିବା ପାଇଁ କିଛି ବ୍ୟବସ୍ଥା କର, କାହିଁକି ଯେ ସିଏ ପୁରା ଗରିବ। ଆମେ ଦେଖୁଛୁ ସେ ଖଟିଲେ ଖାଇବେ, ନ ଖଟିଲେ ଖାଇପାରିବେନି। ଆଉ କ'ଣ କରିବା ପାଇଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ
ଏବେ ଆପଣ କ'ଣ ଚାହୁଁଛନ୍ତି? ଗଭର୍ଣ୍ଣମେଣ୍ଟ କ'ଣ ନିବେଦନ କରିବେ?
ଆମେ ଗଭର୍ଣ୍ଣମେଣ୍ଟକୁ ଚାହୁଁଛୁ ଯେ କିଛି ପିଲାମାନଙ୍କ ପାଇଁ ଆଉ ତାଙ୍କ ଆଶ୍ରୟ ପାଇଁ ଗୋଟେ କିଛି ଆଶ୍ରୟ ପାଇଁ
ତାଙ୍କର ଏବେ ରହିବା ପାଇଁ ବି କିଛି ନାହିଁ। ତାଙ୍କର ଖଣ୍ଡେ ଘର ହଉ କି କ'ଣ ସହାୟତା ଟିକେ ମିଳିଲେ ତାଙ୍କୁ ଟିକେ ଖୁସିରେ ରହିବେ ଟିକେ ହେଲେ।
ଆଉ ପିଲାମାନଙ୍କ ପାଇଁ ଆଉ ତାଙ୍କ ପାଇଁ କିଛି ଗୋଟେ କୁଡ଼ିଆ କରିକିରି ଆପଣ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସାହାଯ୍ୟ କରନ୍ତୁ।
ଛୋଟ ଛୁଆ ଟିକେ ବଞ୍ଚିଯିବେ। ଛୋଟ ଛୁଆ କାହା କୁକୁଡ଼ି କାହା କାକର କୁହୁଡ଼ିରେ ସବୁ ବଞ୍ଚୁଛନ୍ତି।
ଆଉ ଆମେ
ଗଣ୍ଡିପୁର ପଞ୍ଚାୟତର ସମିତି ସଭ୍ୟା ବିଲିନା ସାମଲ। ଗଣ୍ଡିପୁର ପଞ୍ଚାୟତରେ ହରେକୃଷ୍ଣ ସାମଲଙ୍କ ଘର ପୋଡ଼ି ଯାଇଥିଲା। ମୁଁ ସେଠାକୁ ଯାଇଥିଲି। ସେଠାରେ ଦେଖିଲି ସେମାନଙ୍କର ସବୁ କିଛି ଜିନିଷ ବି ସେଠି ନାହିଁ। ଦୁଇ ବଖରା ଘର ଟୋଟାଲ ପୋଡ଼ିଯାଇଛି। ସେମାନଙ୍କର ଛୋଟ ଛୋଟ ପିଲା ଦୁଇଟି ଅଛି। ସେମାନଙ୍କର ଏମିତି ଆସବାବପତ୍ର, ବହିପତ୍ର କିଛି ବି ନାହିଁ। ଆଉ ସେମାନଙ୍କର ଚାଉଳ ଧାନ କିଛି ବି ନାହିଁ। ସେମାନଙ୍କର ସବୁ ପୋଡ଼ିଯାଇଛି। ମୁଁ ଯେତିକି ସାହାଯ୍ୟ କରିବା କଥା ସେଠି ଯାଇ କଲି। ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରୁଛି, ସେମାନଙ୍କୁ କିଛି ସାହାଯ୍ୟ କଲେ ସେମାନେ ବହୁତ ଖୁସି ହେବେ। ତାଙ୍କୁ କିଛି ସାହାଯ୍ୟ କରିବେ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ
ମୋ ନାଁ ମିନୁ ସାମଲ। ବାପା ବୋଉଙ୍କ ଘର ଜଳିଯାଇଛି। ମୁଁ ଖବର ପାଇକି ଆସିଲି ଏଠିକି। ଖବର ପାଇ ଆସିଲା ବେଳକୁ ଘର ଆଉ କିଛି ନାହିଁ, ପୋଡ଼ି ଜଳି ଟୋଟାଲି ପାଉଁଶ ହେଇଯାଇଛି, ପାଉଁଶ ହେଇଯାଇଛି। ତାପରେ ସରପଞ୍ଚ, ଏଠିକା ସରପଞ୍ଚ ଶୁଣିଲେଣି କାଲିଠାରୁ, କିନ୍ତୁ ସରପଞ୍ଚଙ୍କ ଦେଖା ଦର୍ଶନ ନାହିଁ। କି ଲୋକଙ୍କର ସରପଞ୍ଚ ହେଇଛନ୍ତି ଯେ ଲୋକଙ୍କର କ'ଣ ହେଇଛି କିଛି ନାହିଁ। ତାଙ୍କର ମାନେ ଦୁଃଖ ସୁଖ ଟିକେ ଠିଆ ହେବା ପାଇଁକି ତାଙ୍କର ନାହିଁ। ଶୁଣିଛନ୍ତି କିନ୍ତୁ ଆସୁନାହାନ୍ତି। ଲୋକଙ୍କୁ ପଚାରୁଛନ୍ତି କିନ୍ତୁ ଆସୁନାହାନ୍ତିନି। ସମିତି ସଭ୍ୟରୁ କିଛି ସାହାଯ୍ୟ ମିଳିଛି ଆଉ ଏଇଆ ଆଉ
ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ?
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସେ RI officer ଆସିଲେ, ପାଲ ଖଣ୍ଡେ ଦେଇଛନ୍ତି। ଗଭର୍ଣ୍ଣମେଣ୍ଟକୁ ଆମର ଏତିକି ଅନୁରୋଧ ଯେ ବାପା ବୋଉଙ୍କୁ ଯଦି କିଛି ସାହାଯ୍ୟ ମିଳିବ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।